ଭୋଟଟାକୁ ଆଖି ଆଗରେ ରଖି ମୋଦି ସରକାର କାର୍ଯ୍ୟକ୍ରମ ହାତକୁ ନେଇଛି। କାରଣ 15-20 ବର୍ଷ ନବୀନ ପଟ୍ଟନାୟକ ଟଙ୍କାକରେ ଚାଉଳ ଦେଉଛି, 10 କିଲୋ ଚାଉଳ ଦେଇ ଦେଇ ଭୋଟ ନେଇକି ପଳେଇଲା। ଏବେ ଯେଉଁ 5 କିଲୋଟା ବନ୍ଦ ହେଇଯାଇଛି, ଆଙ୍କୁ ବାଧିଛି। ଇଏ ଯେତେବେଳେ ଡିମାଣ୍ଡ କରି ସେ କହୁଛି ମୁଁ ଦେବି, କିନ୍ତୁ ମୋ ଫଟୋ ରହିବ, ମୋର ଲୋକମାନେ ଦେବେ, ପୁରା ପ୍ରଚାର ମୋର ହବ, 5 କିଲୋ ଚାଉଳ ଦେବା। ଏ କେବଳ ଇଲେକ୍ସନକୁ ଆଖି ରଖି ଏ କାର୍ଯ୍ୟକ୍ରମ, ଅନ୍ୟ କିଛି ନାହିଁ। ଏଠି ଯେଉଁ ଏସିଆଡ ହେଉଛି, ଏ ୱାର୍ଲଡ କପ୍ ହେଲା ହକି, କେବଳ ଭୋଟକୁ ଆଖି ଆଗରେ ରଖି। ଏତେ ପବ୍ଲିସିଟି ଆଉ ନାହିଁ ନଥିବ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ମୋଦିଜୀ ତମେ ହଁ, ମୋଦି ଚାଉଳ ଦେଇ ପବ୍ଲିସିଟି କରି ଚାହୁଁନ୍ତି, ସେ ବରଂ ପବ୍ଲିସିଟି ହଉ, ଲୋକ ବିଚାର କରିବେ ଦେବେ ନା ନାହିଁ। ତୁରନ୍ତ ଚାଉଳଟାକୁ ରିଲିଜ କରିଦିଅ, ଗରିବ ଲୋକ ପାଆନ୍ତୁ। ତୁରନ୍ତ ଆଉ ଡେରି ନ କରି ରିଲିଜ କରିଦିଅ, 5 କିଲୋ ଚାଉଳ ଗରିବ ଲୋକ ପାଇଯାଆନ୍ତୁ।